ଫ୍ରେଣ୍ଡସ୍, ସାଙ୍ଗମାନେ, ବାଇସେପ୍ ପମ୍ପିଂ କରିବାକୁ ଚାହୁଁଛନ୍ତି, ପମ୍ପିଂ ହଉନି। ଏମିତି ଗୋଟେ ଆଜି ଉପାୟ କହିବି, ଗୋଟିଏ ସାଇଡ୍ରେ ବାଇସେପରୁ ନିଆଁ ବାହାରିଯିବ। ଦେଖି ଆସନ୍ତୁ, ମାତ୍ର କିଛି ଦରକାର ନାହିଁ, ମାତ୍ର 7 କେଜିରେ ବାଇସେପ୍ ପମ୍ପିଂ ହିସାବ ବାହାର ହବ। ଆଉ ଠିକ ଭାବରେ କଲେ ନିଆଁ ଧୂଆଁ ବାହାରିବ। ଫାଷ୍ଟ କଣ କରିବା? ଡମ୍ବଲକୁ
ଏକ, ଦୁଇ, ତିନି।
ଏମିତି ଆଠଟା କାଉଣ୍ଟ କରିବା। ଆଠଟା କାଉଣ୍ଟ ପରେ ତାପରେ single hand.
1, 2, 3, 4।
ଏମିତି ଆଠଟା କାଉଣ୍ଟ। ଆଠଟା କାଉଣ୍ଟ ଇଏ ପରେ ପୁଣି ଯେମିତି ଡବଲ ହ୍ୟାଣ୍ଡ କରୁଥିଲେ, ଡବଲ ହ୍ୟାଣ୍ଡକୁ 10 10 ପଏଣ୍ଟ ଗଣିକିରି ଡବଲ ହ୍ୟାଣ୍ଡ ମାରିବା ପାଞ୍ଚଟା।
ଏକ, ଦୁଇ, ତିନି।
ଏମିତି ପାଞ୍ଚଟା ପରେ ସିଙ୍ଗଲ ହ୍ୟାଣ୍ଡ ପାଞ୍ଚଟା ପୁଣି।
1, 2, 3, 4, 5, 6, 7, 8, 9, 10।
ଏମିତି 10ଟା କାଉଣ୍ଟ, ପାଞ୍ଚଟା କାଉଣ୍ଟ ପରେ ଦେଖିବେ ବାଇସେପରୁ ପୁରା ନିଆଁ ବାହାରିଯିବ। ହାଇ ଏଭ୍ରିୱାନ୍, thanks.